କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ। ଏବେ ବର୍ଷା ଋତୁର ସମୟ, ସେଇ ବର୍ଷା ଋତୁ ଉପରେ ରଚନାଟିଏ ପ୍ରସ୍ତୁତ କରାଯାଇଛି, ଆରମ୍ଭ କରିବା। ଉପକ୍ରମ। 6 ଋତୁ ମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ଗ୍ରୀଷ୍ମର ପ୍ରଚଣ୍ଡ ପ୍ରକୋପ ପରେ ଧରଣୀ ରାଣୀ ପାଖକୁ ବର୍ଷା ଆକାରରେ ଶୀତଳତା ଆସି ଜନମାନସ ହରଣ କରେ। ଆଷାଢ଼ ଏବଂ ଶ୍ରାବଣ 2 ମାସ ବର୍ଷା ଋତୁ ଭାବରେ ପରିଚିତ। ଏହି ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ହୋଇଥାଏ। ବର୍ଣ୍ଣନା। ବର୍ଷା ଋତୁରେ ଆକାଶ ମେଘାଚ୍ଛନ୍ନ ହୋଇଥାଏ। ବେଳେ ବେଳେ ଆକାଶରେ କଳା ମେଘ ଦେଖାଯାଏ। ଘଡ଼ଘଡ଼ି ସହିତ ବର୍ଷା ଅନେକ ସମୟରେ ହୋଇଥାଏ। ବାହାରକୁ ବାହାରିଲା ବେଳେ ଛତା ଆବଶ୍ୟକ ହୋଇଥାଏ। ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ, ଯାହା ଆକାଶର ଶୋଭା ଦ୍ୱିଗୁଣିତ କରିଥାଏ। ଗ୍ରୀଷ୍ମ ଋତୁର ଶୁଷ୍କତା ଦୂରେଇ ଆର୍ଦ୍ରତା ଦେଖାଯାଏ। ସବୁଜ ରଙ୍ଗର ଶାଢ଼ୀ ଯେପରି ଧରଣୀ ରାଣୀ ପରିଧାନ କରିଛି, ସେହିଭଳି ଦେଖାଯାଏ। କୃଷକ ବର୍ଷା ଋତୁରେ ମେଘ ଘଡ଼ଘଡ଼ିକୁ ଖାତିର ନ କରି କୃଷି କାମରେ ବ୍ୟସ୍ତ ରୁହେ। ଉପକାରିତା। ଗ୍ରୀଷ୍ମର ପ୍ରଚଣ୍ଡ ପ୍ରହାରରେ ଚାରିଆଡ଼େ ଜଳଶୂନ୍ୟତା ଦେଖାଯାଏ। ଜଳ ବିହୁନେ ସୃଷ୍ଟିନାଶ। ବର୍ଷା ଋତୁ ଜଳ ସଙ୍କଟ ଦୂର କରିଥାଏ। ଗଛଲତାରେ ସବୁଜିମା ଫେରିଆସେ। ପଶୁପକ୍ଷୀ ଉତ୍ତାପରୁ ରକ୍ଷା ପାଆନ୍ତି। ଚାଷ କାର୍ଯ୍ୟ ଆଗକୁ ବଢ଼େ। କୃଷକର ବନ୍ଧୁ ବର୍ଷା ଋତୁ। ପାନୀୟ ଜଳର ସମସ୍ୟା ଦୂର ହୁଏ। ପର୍ବପର୍ବାଣୀ। ରଥଯାତ୍ରା, ଗଣେଶ ପୂଜା, ଜନ୍ମାଷ୍ଟମୀ ଆଦି ପର୍ବ ବର୍ଷା ଋତୁରେ ପାଳନ ହୋଇଥାଏ। ଚାରିପାର୍ଶ୍ୱ ଆନନ୍ଦ ମୁଖରିତ ହୁଏ। ପିଲାମାନେ ବର୍ଷାରେ କାଗଜ ଡଙ୍ଗା ଭସାନ୍ତି ଏବଂ ଘରେ ଘରେ ନାନା ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ଫୁଲ ଫଳ। କିଆ, କେତକୀ, କଦମ୍ବ, ଜୁଇ, ଜାଇ, ମାଳତୀ, କାଠଚମ୍ପା ଆଦି ଫୁଲ ଶୋଭା ବୃଦ୍ଧି କରିଥାଏ। ଜାମୁକୋଳି, ଲିଚୁ, ସେଓ, ଡାଳିମ୍ବ ଆଦି ଫଳ ବର୍ଷା ଋତୁରେ ମିଳିଥାଏ। ଅପକାରିତା। ବର୍ଷା ଋତୁର ଅନେକ ଉପକାରିତା ଥିଲେ ମଧ୍ୟ ଅନେକ ଅପକାରିତା ରହିଛି। ରାସ୍ତାଘାଟରେ ପାଣି ଜମିଯିବାରୁ ଯାତାୟାତରେ ଅନେକ ବାଧା ସୃଷ୍ଟି ହୁଏ। ନାଳ ନର୍ଦ୍ଦମାରେ ଜଳ ଜମା ହେବା ଯୋଗୁଁ ନାନା ପ୍ରକାର ରୋଗ ସଂକ୍ରମିତ ହେବାର ସମ୍ଭାବନା ରହିଥାଏ। କେବେ କେବେ ଅଧିକ ବର୍ଷା ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଲୋକେ ବହୁତ ହଇରାଣ ହୋଇଥାନ୍ତି। ଉପସଂହାର। ପ୍ରତ୍ୟେକ ଋତୁ କିଛି ଭଲ ଏବଂ ମନ୍ଦ ନେଇ ଆସେ, ସେହିଭଳି ବର୍ଷା ଋତୁ। ବର୍ଷା ଋତୁ ନଥିଲେ ଏହି ଜୀବଜଗତ ବଞ୍ଚି ରହିବା ଅସମ୍ଭବ। ତେଣୁ ବର୍ଷା ଋତୁର ଆବଶ୍ୟକତା ବହୁତ ଅଧିକ। ବର୍ଷା ଋତୁକୁ ସ୍ୱାଗତ ଜଣେଇବା ଏବଂ ସତର୍କତା ଅବଲମ୍ବନ କରିବା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଅନ୍ୟମାନଙ୍କ ସହିତ ସେୟାର କର। ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କର ଆଉ ଅଲ୍ ନୋଟିଫିକେସନକୁ ଅନ୍ କର। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।